ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଫେସିଆଲ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ଘରେ ହିଁ କରିବେ, ଜମାରୁ ବି ପଇସା ଖର୍ଚ୍ଚ ହେବନି। ଘରେ ହିଁ ଆପଣମାନଙ୍କର ସବୁ ଜିନିଷ ଅଛି, ନେଇକି ଖାଲି ଲଗାନ୍ତୁ, ବଢ଼ିଆ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପାଇବେ। ଯଦି ଆପଣମାନେ ପାର୍ଟି ଫଙ୍କସନ୍ ଯାଉଛନ୍ତି, ତାହେଲେ ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ତ ନିହାତି ଭାବରେ ପାର୍ଲର ଯାଇକି ଫେସିଆଲ୍ କରୁଥିବେ, ନଚେତ ଆପଣମାନେ ଘରେ କିଣିକି ଆଣିକି ଫେସିଆଲ୍ କରୁଥିବେ। କିନ୍ତୁ ଆପଣଙ୍କ ଘରେ କିଚେନରେ ସବୁ ଜିନିଷ ଅଛି, ଆଣିକି ତାକୁ ନେଇକି ହିଁ ଫେସିଆଲ୍ କରନ୍ତୁ। ମୁଁ ଆଗରୁ ଆପଣମାନଙ୍କୁ କହି ରଖିଛି କି ହୋମ୍ ରିମେଡ଼ିଜଟାକୁ ଆପଣମାନେ କଣ୍ଟିନ୍ୟୁଅସଲି କରନ୍ତୁ, ତାକି ତାର ବେନିଫିଟ୍ ପାଇବେ। ଆପଣମାନେ କରିକି ଅଳ୍ପ କରିକି ଛାଡ଼ି ନ ଦିଅନ୍ତୁ, ତାକୁ କଣ୍ଟିନ୍ୟୁଅସଲି କରନ୍ତୁ, ହେବ ନିହାତି ଭାବରେ ଗ୍ଲୋ ହେବ। ନା କି ଆମର ପୁରା ତାକୁ ଲଗେଇକି ପୁରା ଗୋରା ହେଇଯିବ। ଆପଣଙ୍କର ଯାହା ନ୍ୟାଚୁରାଲ୍ କଲର୍ ସେଇଟା ହିଁ ରହିବ, ବାକି ଟିକେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, ଟିକେ ଲାଇଟନିଂ ଦେଖାଯିବ ମୁହଁ। ଯାହା ମୁହଁରେ ଜମିକି ଥିବ ମଇଳା କି ଖରା, ସନ୍ ଟ୍ୟାନିଂ ଥିବ, ସବୁ ତାକୁ ହଟିବ। ଆଉ ନା କି ଆପଣମାନେ ପୁରା ତାକୁ ଲଗେଇକି ଗୋରା ହେଇଯିବେ, ନାଇଁ, ଟିକେ ଇନହାନ୍ସ ହେବ ଆପଣଙ୍କ ଫେସ୍। ସେଥିଲାଗି ମୁଁ ଆପଣମାନଙ୍କ ସହିତ ବହୁତ ସାରା ହୋମ୍ ରିମେଡ଼ିଜ୍ ସେୟାର କରିଛି। ଆପଣମାନେ ଯାଇକି ମୋ ଚ୍ୟାନେଲରେ ଚେକ୍ କରନ୍ତୁ ଆଉ ତାକୁ ଟ୍ରାଏ କରନ୍ତୁ। ତ ଆଜିର ଫେସିଆଲର ନାଁ ହେଉଛି ଗୋଲ୍ଡେନ୍ ଫେସିଆଲ, ଯେଉଁଟାକି ଆପଣମାନେ କିଣିକି ଆଣିକି କରୁଛନ୍ତି, ତାକୁ ଆପଣମାନେ ଘରେ ବି କରିପାରିବେ। ସେଇଭଳିଆ ପୁରାପୁରି କେମିକାଲ ସେଥିରେ ମିଶିକି ନାହିଁ, ଆପଣମାନଙ୍କ ଘରେ ହିଁ ଅଛି, ତାକୁ ଆଣିକି ଫେସିଆଲ କରନ୍ତୁ। ତେବେ ଚାଲନ୍ତୁ, ମୁଁ ଆଉ ଡେରି କରୁନି, ବକ୍ ବକ୍ ହେଉନି, ଆପଣମାନଙ୍କ ସହିତ ବେଶୀ ବକ୍ ବକ୍ ହେଇଗଲିଣି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଜମାରୁ ବି ମୋ ମୁହଁ କ୍ଲିନ୍ ନାହିଁ, ତାକୁ କ୍ଲିନ୍ କରିବାକୁ ପଡ଼ିବ। ଆଜି ଟିକେ ମୁଁ ଇଣ୍ଟ୍ରୋ ସୁଟ୍ କରିବି ବୋଲି ଟିକେ ଷ୍ଟାଇଲ୍ ମାରିଦେଇଛି, ଟିକେ ଲଗେଇ ଦେଇଛି ବ୍ଲସର ହେରିକା। ତ ଚାଲନ୍ତୁ, ମୁହଁରୁ ଆକୁ ମୁଁ ରିମୁଭ୍ କରିବି।
ମୁଁ ମେକଅପ୍ କିଛି କରିନଥିଲି, ଖାଲି ବ୍ଲସର୍ ଲଗେଇଥିଲି, ସେଥିଲାଗି ମୋର ବେବି ୱାଇପ୍ସରେ ସବୁ ବ୍ଲସର୍ ଆଉ ଲିପଷ୍ଟିକ୍ ଛାଡ଼ିଗଲା। ତେବେ ଚାଲନ୍ତୁ, ଫାର୍ଷ୍ଟ ଷ୍ଟେପ୍ ହେଉଛି ମୋର କ୍ଲେଞ୍ଜର। କ୍ଲେଞ୍ଜର ପାଇଁ ଏଠି ମୁଁ ନେଇଛି କ୍ଷୀର। ଆପଣମାନେ କଞ୍ଚା କ୍ଷୀର ହେଉ କି ଉଷୁମ କ୍ଷୀର ହେଉ, ନଖ ଉଷୁମ କ୍ଷୀର ନେଇପାରିବେ କ୍ଲେଞ୍ଜର ପାଇଁ। ସେଥିରେ କସ୍ତୁରୀ ହଳଦୀ ଟିକେ ଆଡ଼୍ କରିବେ ମୁହଁକୁ ସଫା କରିବା ପାଇଁ। ଆପଣମାନେ ଜାଣିଛନ୍ତି, କ୍ଷୀର ଗୋଟେ natural cleanser, natural face wash ଭାବରେ କାମ ଦିଏ। ମୁହଁରେ ଯାହା ବି ମଇଳା ଥିବ, ଡେଡ଼୍ ସ୍କିନ୍ ସେଲ୍ସ ଥିବ, ତାକୁ ଇଏ କ୍ଷୀର ହଟେଇବ, ମୁହଁକୁ ହାଇଡ୍ରେଟ୍ ରଖିବ, ସଫ୍ଟ ରଖିବ, ଗ୍ଲୋଇଂ ରଖିବ। ଆଉ କ୍ଷୀରରେ ଜାଣିଛନ୍ତି ଗୋଟେ ନ୍ୟାଚୁରାଲ୍ ଲହୁଣୀ ଭାସେ, ଯେଉଁଟାକି ଆମ ମୁହଁକୁ ବହୁତ ହି ସଫ୍ଟ ରଖେ। ଆପଣମାନେ ଚାହିଁଲେ ରେଗୁଲାର କ୍ଷୀରକୁ ନ୍ୟାଚୁରାଲ୍ କ୍ଲେଞ୍ଜର ଭାବରେ ୟୁଜ୍ କରିପାରିବେ, ବହୁତ ହିଁ ଗୋଟେ ଭଲ ସ୍କିନ୍ ପାଇବେ। ତ ଏଥିରେ ମୁଁ ପକେଇଛି କସ୍ତୁରୀ ହଳଦୀ, ଯେଉଁଟାକି ମୁଁ ଏବେ ବର୍ତ୍ତମାନ କରୁଛି ଗ୍ଲୋଇଂ ଗୋଲ୍ଡ ଫେସିଆଲ୍ ଗୋଟେ କରୁଛି, ସେଥିଲାଗି ଏଥିରେ ମୁଁ ସବୁଥିରେ ଆଡ଼୍ କରିବି ହଳଦୀ, ଯେଉଁଟାକି ହେଉଛି କସ୍ତୁରୀ ହଳଦୀ। ଆପଣମାନଙ୍କୁ ଆରାମସେ ଅନଲାଇନ୍ ଅଫଲାଇନ୍ ମିଳିଯିବ। ବହୁତ ହିଁ ଭଲ ଜିନିଷ, ଏଥିରେ କେମିକାଲ ଆଡ଼୍ ନଥାଏ। ଏ ହଳଦୀରେ, କିଚେନ୍ ହଳଦୀରେ ବହୁତ ସାରା କେମିକାଲ ଆଡ଼୍ ଥାଏ, ଯେଉଁଟାକି ଆମ ମୁହଁକୁ ବହୁତ ହିଁ ଖରାପ କରେ। ସେଥିଲାଗି ଏଥିରେ ମୁଁ କସ୍ତୁରୀ ହଳଦୀ ନେଇଛି। ହଳଦୀ ଆମ ମୁହଁକୁ ଗୋରାପଣ କରେ, ଗୋରା କରେ ମୁହଁକୁ, ବେସିକାଲି ମୁହଁ ବ୍ରାଇଟନିଂ ଲାଇଟନିଂ କରେ ମୁହଁକୁ ହଳଦୀ। ଯାହା ବି ଆମ ମୁହଁରେ ଫଙ୍ଗଲ ଇନଫେକ୍ସନ୍ ଥିବ କି କିଛି ବି ଇନଫେକ୍ସନ୍ ଥିବ, ସ୍କିନ୍ ଇରିଟେସନ୍ ଥିବ, ହଳଦୀ ତାକୁ ମିଟେଇ ଦିଏ। ବହୁତ ହିଁ ପୁରୁଣା କାଳରୁ ଲୋକମାନେ ହଳଦୀକୁ ଲଗେଇ ଆସିଛନ୍ତି। ହଳଦୀ ଆମର କିଛି ବି ଇନଫେକ୍ସନ୍ ହେବାକୁ ଦିଏନି ମୁହଁରେ, ସେଥିଲାଗି ହଳଦୀ ଆପଣମାନେ ଆଡ଼୍ କରନ୍ତୁ ଆପଣଙ୍କ ସ୍କିନ୍ କେୟାରରେ। ବହୁତ ପୁରୁଣା କାଳରୁ ଲୋକମାନେ ହଳଦୀକି ନିଜ ସ୍କିନ୍ କେୟାରରେ ସାମିଲ କରୁଥିଲେ, ଏବେ ବି ଲୋକ କରୁଛନ୍ତି। ସେଥିଲାଗି ଆପଣମାନେ ଆପଣଙ୍କ ସ୍କିନ୍ କେୟାରରେ ହଳଦୀ ନିଶ୍ଚିନ୍ତ ସାମିଲ କରନ୍ତୁ। ତାପରେ ଏଇଟା ସେକେଣ୍ଡ ଷ୍ଟେପ୍ ହେଉଛି ଏକ୍ସଫୋଲିଏଟ୍। ମୁଁ ଏକ୍ସଫୋଲିଏଟ୍ ପାଇଁ ଏଠି ନେଇଛି ଅରୁଆ ଚାଉଳର ଗୁଣ୍ଡ। ଦେଖନ୍ତୁ, ପୁରା ଫାଇନ୍ ଗୁଣ୍ଡ କରିଦେଇଛି, ସ୍କ୍ରବ୍ ଟାଇପ୍ର କରିନି, ପୁରାପୁରି ମୋଟା ମୋଟା ଦାନା କରିନି, ପୁରା ଫାଇନ୍ ଗୁଣ୍ଡ କରି ତାକୁ ଛାଣି ଦେଇଛି। ତା ଫାଇନ୍ ପାଉଡ଼ରଟାକୁ ହିଁ ଏଠି ମୁଁ ନେଇଛି। ତାପରେ ମୁଁ ସେକେଣ୍ଡରେ ନେଉଛି କଞ୍ଚା କ୍ଷୀର। ଆପଣଙ୍କ ଫେସ୍ ହିସାବରେ ବେକରେ ଲଗେଇବେ ଯଦି ତ ଟିକେ ଅଧିକ ନେବେ ବେକ ଆଉ ମୁହଁରେ ଲଗେଇବା ପାଇଁ। ସବୁ ଜିନିଷ ବେକରେ ମୁହଁରେ ଦୁଇଟା ଆଗରେ ଲଗାନ୍ତୁ। ତ ଥାର୍ଡ଼ରେ ଏଠି ମୁଁ ନେଇଛି ସେଇ କସ୍ତୁରୀ ହଳଦୀ ଏଗେନ୍। ଯେହେତୁ ମୁଁ ଗୋଲ୍ଡେନ୍ ଗୋଲ୍ଡର ଫେସିଆଲ୍ କରୁଛି, ସେଥିଲାଗି ସବୁଥିରେ ମୁଁ ଆଡ଼୍ କରୁଛି କସ୍ତୁରୀ ହଳଦୀ। ତ ତିନିଟା ଯାକ ନେଇଯାଇଛି, ଭଲ ଭାବରେ ତାକୁ ଗୋଳେଇ ଦେବି। ମଝି ସାଇଜ୍ର କନସିଷ୍ଟେନ୍ସି ରଖିବି, ନା କି ପତଳା ନା କି ମୋଟା। ତ ତାକୁ ମୁଁ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ସବୁ ଜିନିଷ ଅଳ୍ପ ଅଳ୍ପ ନେଇକି କରନ୍ତୁ, ଯଦି ଦରକାର ହେଉଛି ତାହେଲେ ଆଉ ମିଶେଇକି ଲଗାନ୍ତୁ। ତ ଏଠି ମୋତେ ଲାଗିଲା ଟିକେ ଡ୍ରାଏ, ସେଥିଲାଗି ମୁଁ କଞ୍ଚା କ୍ଷୀର ଆଉ ଟିକେ ନେଇକି ଭଲ ଭାବରେ ଗୋଳେଇକି ଷ୍ଟାର୍ଟ କରିବି ଏବେ। ତ ଦେଖନ୍ତୁ, ଏଇଭଳିଆ କଲର୍ ହେଇଯିବ ସେ, ଯେହେତୁ ହଳଦୀ ପଡ଼ିଛି। ବହୁତ ହିଁ ବଢ଼ିଆ ଗୋଟେ ଏଇଟା ଏକ୍ସଫୋଲିଏଟ୍ ହେବ ମୁହଁରେ। ମୁହଁରେ ଯାହା ବି ଡେଡ଼୍ ସ୍କିନ୍ ସେଲ୍ସ ଥିବ ସବୁ ଇଏ ହଟେଇ ଦେବ। ନାକ ପାଖାପାଖି ଯାହା ବି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ ସବୁ ବାହାରି ପଡ଼ିବ ଆରାମସେ। ଆପଣମାନେ ଯଦି ୟାକୁ ସପ୍ତାହକୁ ଥରେ ଏଇ ଷ୍ଟେପ୍ଟା କରୁଛନ୍ତି, ତାହେଲେ ଆପଣଙ୍କର ନାକରେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ ସେ କମିଯିବ ଧୀରେ ଧୀରେ।
କଞ୍ଚା କ୍ଷୀର ଏଥିରେ ମୁଁ ପକାଇଛି, ଯେଉଁଟାକି ଆମ ମୁହଁକୁ ରେଡ଼ିଆଣ୍ଟ ଆଉ ଗ୍ଲୋ କରିବ, ସଫ୍ଟ କରିବ, ହାଇଡ୍ରେଟ୍ କରିବ, ମୁହଁକୁ ଟିକେ ଚକଚକ୍ କରିବ। ତ ସେକେଣ୍ଡରେ ମୁଁ ଏଠି ପକାଇଛି ଅରୁଆ ଚାଉଳ ଗୁଣ୍ଡ। ଅରୁଆ ଚାଉଳ ଗୁଣ୍ଡରେ ନ୍ୟାଚୁରାଲ୍ ଅଏଲ୍ ଗୋଟେ ଥାଏ, ଯେଉଁଟାକି ଆମ ମୁହଁକୁ ବହୁତ ହିଁ ସଫ୍ଟ ରଖେ ଆଉ ଆମ ମୁହଁକୁ ବ୍ରାଇଟନିଂ କରେ ଅରୁଆ ଚାଉଳ। ଅରୁଆ ଚାଉଳର ଯଦି ଆପଣ ତାକୁ ଧୋଇକି ତା ପାଣି ୟୁଜ୍ କରିବେ ଆଜ୍ ଏ ଟୋନର୍ ଭାବରେ, ବହୁତ ହିଁ ଭଲ ଗୋଟେ ବେନିଫିଟ୍ ସ୍କିନ୍ ପାଇବେ। ତାପରେ ଏଥିରେ ମୁଁ ପକାଇଛି ହଳଦୀ। ହଳଦୀର ତ ଉପକାରିତା ମୁଁ ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନଙ୍କୁ କହି ରଖିଛି। ଆପଣମାନେ ହଳଦୀ ଯଦି ଲଗାଉଛନ୍ତି, ତାହେଲେ କସ୍ତୁରୀ ହଳଦୀ ହିଁ ଲଗାନ୍ତୁ, କେବେ ବି କିଚେନ୍ର ହଳଦୀ ଲଗାନ୍ତୁ ନାହିଁ। ନହେଲେ ଦେଖିବେ ଯେଉଁ ଗାଁ ମାନଙ୍କରେ ମିଳୁଛି ଗୋଟା ହଳଦୀ, ତାକୁ ଆଣିକି ଶୁଖେଇକି ଚୁରିକି ଲଗାନ୍ତୁ, ସିଏ ଆହୁରି ବେଷ୍ଟ। ସେଇଟା ଟିକେ ଆପଣଙ୍କ ମୁହଁରେ କଲର୍ ଦେଖାଯିବ, ୟେଲୋ କଲର୍। ଯଦି ଆପଣମାନଙ୍କୁ ମୁହଁରେ ହଳଦୀ ଲାଗିଥିବା ରଙ୍ଗଟା ପସନ୍ଦ, ତାହେଲେ ଲଗେଇ ପାରିବେ। କିନ୍ତୁ ଏଇ ଯେଉଁ କସ୍ତୁରୀ ହଳଦୀ ଟୋଟାଲି ବି ଲାଗିବନି। ଆପଣମାନେ ଲଗେଇଛନ୍ତି, ପାଖରୁ ଦେଖିବେ ବଢ଼ିଆ ଗୋଟେ ମାନେ ସଫ୍ଟ ସ୍କିନ୍ଟେ ଲାଗିବ, ବଢ଼ିଆ ଗୋଟେ ଗ୍ଲୋଇଂ ସ୍କିନ୍ ଲାଗିବ, କିନ୍ତୁ ଜମାରୁ ବି ଲାଗିବନି ହଳଦୀ ଲଗେଇଲା ଭଳିଆ। ବହୁତ ହିଁ ଗୋଟେ ଭଲ ଲୁକ୍ଟେ ଆଣିବ ଏଇ କସ୍ତୁରୀ ହଳଦୀ। ଧୀରେ ଧୀରେ ଆପଣଙ୍କ ମୁହଁକୁ 2-3 ମିନିଟ୍ ଏମିତି ଘଷନ୍ତୁ, ତାପରେ ତାକୁ ଛାଡ଼ିଦେବେ 5 ମିନିଟ୍ ଖଣ୍ଡେ। ତାପରେ ଭଲସେ ମୁହଁକୁ ଧୋଇକି ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ହେଉଛି ମସାଜ। ମସାଜ ପାଇଁ ଏଠି ମୁଁ ନେଇଛି ପତଞ୍ଜଳିର ଆଲୋଭେରା ଜେଲ୍। ଆପଣ ଯେଉଁ ବ୍ରାଣ୍ଡର ନେଇପାରିବେ। ତ ତାକୁ ହାତରେ ହିଁ ନିଅନ୍ତୁ, କିଛି ବି ଅଲଗା ବାଉଲ୍ ଏକ୍ସଟ୍ରା ନେବା ଦରକାର ନାହିଁ। ଯେହେତୁ ମସାଜ କରିବା, ଆପଣଙ୍କ ହାତରେ ସବୁ ଜିନିଷ ରହିଲେ ମୁହଁରେ ମସାଜ କରିବାକୁ ଭଲ ସୁବିଧା ହେବ। ଗୋଟେ ଚାମଚ ପାଖାପାଖି ଆଲୋଭେରା ଆପଣଙ୍କ ହାତରେ ନେଇଯିବେ। ତାପରେ ଏଗେନ୍ ନେବେ କସ୍ତୁରୀ ହଳଦୀ, ସେଇ ହାତରେ ହିଁ ନେବେ। ତାକୁ ଭଲ ଭାବରେ ମିଶାଇ ଦେବେ ହାତରେ ଦୁଇଟାକୁ। ଏଇ ଦୁଇଟା ଜିନିଷ ନେଇକି ହିଁ ମୁଁ ଆଜି ମସାଜ କରିବି, ଯେଉଁଟାକି ଫେସିଆଲର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା ମସାଜ। ମସାଜ ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ, ସେଥିଲାଗି ମୁହଁ ଆମର ଅଟୋମେଟିକାଲି ଗ୍ଲୋ କରେ। ସେଥିଲାଗି ଯାହା ବି ଆପଣ ଫେସିଆଲ୍ କରୁଛନ୍ତି, ମସାଜ ଷ୍ଟେପ୍ଟାକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭଲସେ ମସାଜ କରନ୍ତୁ, ପ୍ରପର୍ ୱେରେ କରନ୍ତୁ। ତ ମସାଜ କରିଲେ ଆପଣଙ୍କ ମୁହଁ ଅଟୋମେଟିକାଲି ଗ୍ଲୋ କରିବ। ଏଥିରେ ମୁଁ ଆଲୋଭେରା ଜେଲ୍ ପକାଇଛି ପତଞ୍ଜଳିର। ଆପଣମାନେ ଯେଉଁ ଆଲୋଭେରା ଜେଲ୍ ପକାଇ ପାରିବେ। ଆମେ ଯେଉଁ ଦୁଇଟା ଷ୍ଟେପ୍ ପ୍ରଥମରୁ କରିଥିଲେ, ଘଷି ଘଷି ମୁହଁ ଟିକେ ଗରମ ଲାଗୁଥିବ, ସେଥିଲାଗି ଏଥିରେ ଆଲୋଭେରା ଜେଲ୍ ପକାଇଛି। ମୁହଁ ଥଣ୍ଡା ହେବ, ମୁହଁଟା ବହୁତ ହିଁ ସଫ୍ଟ ଲାଗିବ। ମୁହଁରେ ଯାହା ଦାଗ ଥିବ, ମୋର ଆଲୋଭେରା ସେଇଟା କମେଇ ଦିଏ। ଆଲୋଭେରା ଆମ ସବୁ ସ୍କିନ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ହେଇପାରେ, ଅଏଲି ସ୍କିନ୍ ମାନଙ୍କ ପାଇଁ ଆଉ ସେନ୍ସିଟିଭ୍ ସ୍କିନ୍ ମାନେ ସମସ୍ତଙ୍କ ସ୍କିନ୍ ପାଇଁ ଆଲୋଭେରା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ପିମ୍ପଲ୍ ସ୍କିନ୍, ଆକ୍ନେ ସ୍କିନ୍, ଆକ୍ନେର ଦାଗ ଅଛି, ତାହେଲେ ଆଲୋଭେରାକୁ ନିହାତି ଭାବରେ ଲଗାନ୍ତୁ। ରାତିରେ ଯେଉଁଠି ଦାଗ ଥିବ, ଆଲୋଭେରା ସେଥିରେ ଲଗେଇକି ଶୋଇପଡ଼ନ୍ତୁ। ଏମିତି 15 ଦିନ କି ମାସେ କରନ୍ତୁ, ଦେଖିବେ ସେ ଦାଗ ଗୁଡ଼ାକ ଧୀରେ ଧୀରେ କମିଯିବ। ସ୍ପଟଲେସ୍ କରାଏ ଆଲୋଭେରା। ଆଖି ତଳେ ଯଦି କଳା ଦାଗ ଥିବ, ତାହେଲେ ଆମର ଆଲୋଭେରା ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଏଥିରେ ମୁଁ ଆଲୋଭେରା ପକାଇଛି ଆଉ ହଳଦୀ ପକାଇଛି। ଏଇ ଦୁଇଟା ଜିନିଷ ହିଁ ମୁଁ ମସାଜ କରୁଛି। ଆପଣମାନେ ବି ଏଇ ହଳଦୀ ପ୍ୟାକ୍ରେ, ଯାହା ବି ମୁଁ ଦେଖାଉଛି, ଏଇ ମସାଜ ପ୍ୟାକ୍ରେ ହଳଦୀ ହିଁ ପକାନ୍ତୁ। ଆଲୋଭେରା ଆଉ ହଳଦୀକି ମିଶାଇକି ମସାଜ କରନ୍ତୁ, ଦେଖିବେ ଗୋଟେ ବଢ଼ିଆ ସ୍କିନ୍ ପାଇବେ, ଇନଷ୍ଟାଣ୍ଟ ପାଇବେ। ବା ଦେଖନ୍ତୁ, ମୁଁ ଏଠି କେତେ ସାରା ମୁହଁ ମୋର ହଳଦିଆ ଦେଖାଯାଉଛି, କିନ୍ତୁ ଦେଖିବେ ମୁହଁ ଧୋଇଲା ପରେ କିଛି ବି ହଳଦୀ ମୁହଁରେ ଲାଗିନଥିବ କି ହାତରେ ଲାଗିନଥିବ, କିନ୍ତୁ ମୁହଁଟା ପୁରା ଦେଖିବେ ଗୋଲ୍ଡ ଗୋଲ୍ଡ ଲାଗୁଥିବ, ବଢ଼ିଆ ଲାଗିବ। ଦେଖିବେ, ଆପଣମାନେ କଲା ପରେ ଜାଣିବେ। 10 ମିନିଟ୍ ଖଣ୍ଡେ ଆପଣମାନେ ଏମିତି ମସାଜ କରନ୍ତୁ ମୁହଁକୁ। ଆପଣମାନେ 15 ଦିନ ଥରେ ମସାଜ କଲେ ଆପଣଙ୍କ ମୁହଁ ଅଟୋମେଟିକାଲି ଗ୍ଲୋ କରିବ। ମସାଜଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମର ଫେସିଆଲରେ, ତାକୁ ଜମାରୁ ସ୍କିପ୍ କରିବେ ନାହିଁ। ତେବେ ଚାଲନ୍ତୁ, ମୁହଁ ଧୋଇକି ଲାଷ୍ଟ ଷ୍ଟେପ୍କୁ ଯିବା, ଯେଉଁଟାକି ଆମର ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ଲଗାଇ ସାରିଲା ପରେ ଆମର ଫେସିଆଲଟା ପୁରା କମ୍ପ୍ଲିଟ୍ ହେବ। ତ ଦେଖନ୍ତୁ, ଏଠି ମୁଁ ଗିନାରେ କଞ୍ଚା କ୍ଷୀର ନେଇଯାଇଛି, ତାପରେ ବେସନ ନେଉଛି। ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଦେଖିକି ନେବେ ବେସନ ବେକରେ, ମୁହଁରେ ଲଗାଇବା ପାଇଁ। ତ ତାପରେ ଏଠି ମୁଁ ନେଉଛି ଏଗେନ୍ କସ୍ତୁରୀ ହଳଦୀ। ଏଇଟା ମୋର ଲାଷ୍ଟ ଫେସ୍ ପ୍ୟାକ୍, ସେଥିଲାଗି ଏଥିରେ ମୁଁ କସ୍ତୁରୀ ହଳଦୀ ପକାଉଛି। ଅଳ୍ପ ହଳଦୀ ହିଁ ପକାଇବେ। ସବୁବେଳେ ମୁଁ କହିଛି, ହଳଦୀ ଭାଗଟା ସବୁବେଳେ ଅଳ୍ପ ନେବେ, ସେ କସ୍ତୁରୀ ହଳଦୀ ହେଉ କି ଯେଉଁ ହଳଦୀ ହେଉ, କିନ୍ତୁ ଅଳ୍ପ ନେବେ। ତାପରେ ଦେଖନ୍ତୁ, ଏଠି ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ନେଇକି ସବୁତକ ଭଲ ଭାବରେ ମିଶାଇ ଦେବି, ତାପରେ ମୁହଁରେ ଲଗେଇବି। ବହୁତ ସାରା ଫେସ୍ ପ୍ୟାକ୍ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ଦେଖେଇଛି। ଆପଣମାନେ ଲାଷ୍ଟକୁ ଯେଉଁ ଫେସ୍ ପ୍ୟାକ୍ ବି ଲଗେଇ ପାରିବେ ଆପଣଙ୍କ ସ୍କିନ୍ ହିସାବରେ। ତ ଯେହେତୁ ମୁଁ ଏଠି ଆଜି ଗୋଲ୍ଡେନ୍ ଗ୍ଲୋ ଫେସିଆଲ୍ କରୁଛି, ସବୁଥିରେ ହଳଦୀ ଆଡ଼୍ କରିଛି, ତ ଆପଣମାନେ ହଳଦୀ ଆଡ଼୍ କରିକି ପୁରାପୁରି ପ୍ରୋସେସଟାକୁ କମ୍ପ୍ଲିଟ୍ କରନ୍ତୁ, ତାହେଲେ ଯାଇକି ଆପଣମାନେ ଗୋଟେ ଭଲ ଗ୍ଲୋଇଂ ଫେସ୍ ପାଇବେ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଫେସ୍ ପାଇବେ।
ଫେସ୍ ପ୍ୟାକ୍ ପୁଣି ସେଥିରେ ବେସନ ପଡ଼ିବନି? ବେସନ ଫେସ୍ ପ୍ୟାକ୍ର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ। ବେସନ ଆମ ମୁହଁକୁ ବ୍ରାଇଟନେସ୍ କରାଏ, ଗୋଟେ ଫେୟାରନେସ୍ ଆଣେ। ଅଏଲି ସ୍କିନ୍ ମାନଙ୍କ ପାଇଁ ବେସନ ବହୁତ ହିଁ ବେଷ୍ଟ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ବେସନକୁ ଆପଣ ରେଗୁଲାର ୟୁଜ୍ କଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ହିଁ ଭଲ। ଆମର ଲାଇଟନିଂ କରେ ବେସନ, ସନ୍ ଟ୍ୟାନିଂ ହଟାଏ। ସେଥିଲାଗି ଫେସ୍ ପ୍ୟାକ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ବେସନକୁ ନିହାତି ଭାବରେ ଆଡ଼୍ କରନ୍ତୁ। ତ ସରିଗଲା ମୋର ଫେସ୍ ପ୍ୟାକ୍।
ସରିଗଲା ମୋର ସବୁତକ ଷ୍ଟେପ୍। ଦେଖିଲେ ତ, ମୁଁ ଏଥିରେ ସବୁଥିରେ ହଳଦୀ ଆଡ଼୍ କରୁଛି, କିନ୍ତୁ ଦେଖନ୍ତୁ, ମୁହଁ ଟୋଟାଲି ବି ହଳଦିଆ ଦେଖାଯାଉନାହିଁ କି ହାତ ବି ଦେଖାଯାଉନାହିଁ। କ'ଣ ପାଇଁ ନା ଏଥିରେ ମୁଁ କସ୍ତୁରୀ ହଳଦୀ ନେଇଛି। ଯଦି ଆପଣମାନେ କିଚେନ୍ର ହଳଦୀ, ଯେଉଁ ରୋଷେଇ ହେଉଛି ସେଇ ହଳଦୀକି ଆପଣମାନେ ବ୍ୟବହାର କରିବେ, ତାହେଲେ ମୁହଁ ପାଇଁ ବହୁତ ହିଁ ଖରାପ। ସେଥିରେ କେମିକାଲ ପଡ଼ିଛି। ବାକି ମୁହଁ ପୁରା ହଳଦିଆ ଦେଖାଯିବ, ଗୋଟେ ଅଲଗା ଅଲଗା ଲାଗିବ। ସେଥିଲାଗି ଆପଣମାନେ ଟ୍ରାଏ କରନ୍ତୁ କସ୍ତୁରୀ ହଳଦୀ ୟୁଜ୍ କରିବା ପାଇଁ। ଆପଣମାନଙ୍କର ଅନଲାଇନ୍ ବି ମିଳୁଛି, ଅଫଲାଇନ୍ ବି ମିଳୁଛି। ତ ବଢ଼ିଆ ଗୋଟେ ଗ୍ଲୋ ଆସିବ, ଇନଷ୍ଟାଣ୍ଟ ଗ୍ଲୋ ଆସିବ। ସେଥିଲାଗି କସ୍ତୁରୀ ହଳଦୀ ୟୁଜ୍ କରନ୍ତୁ। ତ ଇଏ ଥିଲା ମୋର ଗୋଟେ ମିନି ବାଲା ଫେସିଆଲ୍। ବହୁତ ହି କମ୍ ଜିନିଷ ନେଇକି ମୁଁ ଫେସିଆଲ୍ କରିଛି। ଆପଣମାନେ ବି ତାକୁ ୟୁଜ୍ କରିପାରିବେ, ବହୁତ ହି ବେନିଫିଟ୍ ପାଇବେ, ଇନଷ୍ଟାଣ୍ଟ ଗ୍ଲୋ ବି ପାଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।